ଜୁଆ ଖେଳାଳି ହୋଇଯାଆନ୍ତୁ ସାବଧାନ, ଏଣିକି ଆଉ ତ୍ରାହି ନାହିଁ। ଜୁଆ ଖେଳ ରୋକିବାକୁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ସରକାର। ଜୁଆ ଖେଳି ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ପୂର୍ବରୁ ଥିବା ଜରିମାନା ରାଶି ବଢ଼ାଇଲେ ସରକାର। ପୂର୍ବରୁ ଜୁଆ ଖେଳି ଧରାପଡ଼ିଲେ 100 ଓ 1000 ଟଙ୍କା ଜରିମାନା ଥିଲା। ହେଲେ ଏହାକୁ ଏବେ ବୃଦ୍ଧି କରାଯାଇ 100 ଟଙ୍କାକୁ 25,000 ଓ 1000 ଟଙ୍କାକୁ 75,000କୁ ବୃଦ୍ଧି କରିଛନ୍ତି ସରକାର। ତେବେ ବିଧାନସଭାରେ ଆଗତ ହୋଇଥିବା ବିଲ୍ ଏବେ ପାରିତ ଅପେକ୍ଷାରେ। ସର୍ବସାଧାରଣ ବଜାର, ମେଳା, ରାସ୍ତାରେ ଯେକୌଣସି ପ୍ରକାର ଜୁଆ ଖେଳକୁ ଆଉ ବରଦାସ୍ତ କରାଯିବନି। କୌଣସି ପଶୁ ପକ୍ଷୀଙ୍କୁ ଲଢ଼େଇ ପାଇଁ ବ୍ୟବହାର କରୁଥିବା ବ୍ୟକ୍ତି ଏବଂ ଲଢ଼େଇରେ ସାହାଯ୍ୟ କରୁଥିବା ବ୍ୟକ୍ତି ଗଣିବେ ଜରିମାନା। ଏଣିକି ସରକାରଙ୍କ ଯେକୌଣସି ଅଧିକାରୀ ଏସବୁ ଖେଳରେ ସମ୍ପୃକ୍ତି ଥିବା ଏବଂ ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ ବିନା ବିଳମ୍ବରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିପାରିବେ। Bureau report, ନ୍ୟୁଜ ଆଲର୍ଟ 24x7।